ଏ ନାଟକ ଯୋଉ ଗୋଟିକ ହଉଛି, ମୋ ପାଇଁ କାଳି ବଜେଇଲେ ସେ ଗୋଟିକ, ଏ ଦୁଇଟା ଯାକ ପୁରା ଆକୁରେଟ। ଏ ନାଟକଟା ପୁରା ଯାହା ବି ହଉଛି, ଏ ନାଟକ ଯାହା, ମୋ ପାଇଁ କାଳି ବଜେଇଲେ ସେୟା। କୈଳାସ ଭାଇ ଯୋଉ କରୁଥିଲେ।
ଏ ଶିବାନୀରେ କୈଳାସ ଭାଇ ରହିବା କଥା।
ହାତ ଗଲା ଭାରି, ବୁଢା ଯାଇଛି ଭାରି, ତୁ ବାଲଟା ଜାଣିଛୁ।
ବୟସ କଣ, ତା ତଣ୍ଟି ଫାଟିଗଲା।
ନାଇଁ, ଅଜା ଯାଇଛି ସ୍ୱର୍ଣ୍ଣ ମହଲ ନା।
ତମେ ଇଆଡ଼େ ଟିକେ ମନ ଦେଲ।
ଶିବାନୀରେ ମେନ୍ କୈଳାସ ଭାଇ, ମୁଁ କଣ ଜାଣିନି? ଯାତ୍ରା ଜଗତର ମେନ୍ ସେ।
ବୁଢା ଘରେ ହେଇଛି ବା, ବୁଢା ଘରେ ହେଇଛି।
ହିରୋଇନରୁ ହିରୋ, ହିରୋରୁ ଏକା ବାପ।
ଆଉ
ଆଉ କୈଳାସ ଭାଇ, ମୁଁ କଣ ଜାଣିନି?
ବୁଢା ଘରେ ହେଇଛି, ଯାଇଛି ବା, ମୁଁ ତା ଘରକୁ ଯାଇଛି।
ମୁଁ କହିଦେଇଛି, ତାଙ୍କର ଉପର ମାଛ ତାଙ୍କର, ପଙ୍କ ମାଛ ଆମର। ମୁଁ କହିଦେଇଛି।
ଭଲ ମାଛ ନ ଏଇ ଯୋଉ
ହେଇଛି ଚର୍ଚ୍ଚିକା, ଜୟଦୁର୍ଗା, କ୍ଷେତ୍ରେଶ୍ୱରୀ। ମୁଁ ବଡ଼ଗିରି କହୁନାହିଁ, ମୋ ଗାଁରେ ବି ପଚାର, ମୋ ଗାଁରେ ବି ପଚାର।
ସେ କୋଦାଳଟା ରଖୁନ ଏଇଠି, ଧରୁଛ କାଇଁ? କୋଦାଳଟା ରଖୁନ, ପଛରୁ ରଖ କୋଦାଳଟା।
କୋଦାଳଟା ପଛ ଆଡୁ ଦେଇଦେଲେ।
ହେଇଛି ହିରୋ କରୁଥିଲି, ପଚାର ଟୁକୁନାଇ, ଟୁକୁନାଇ ଭିଲିଆନ, ଚର୍ଚ୍ଚିକା, ଜୟଦୁର୍ଗା, କ୍ଷେତ୍ରେଶ୍ୱରୀ,
ହେ, ସେ ଆଡୁ କଣ ଦଉଛ? ସେଇ ଜାଲରେ ଦିଅ।
ଜାଲଟା ରଖ, ଜାଲଟା ରଖ, କୋଦାଳଟା ରଖି ଜାଲଟା ରଖ।
ଦିଅ ବା
ଜଗତସିଂହପୁର।
ସେଇଟା ତ ଧରିବାକୁ ଦେଲେ
ତାଙ୍କର
କଥା।
ଏଇଟା କଣ ଆଉ ଦେଖିବାକୁ ମିଳୁଛି ପ୍ରାୟ ଗାଁ ଗଣ୍ଡାରେ? ଆଉ ତ ନାଳ ନାହିଁ।
ହଁ, ଦେଖ କଣା ଫୋନ ଦେଖେ,
ଆମ ପିଲାବେଳେ ଆମେ ସବୁ ଧରୁଥିଲୁ ଏଇଥିରେ।
କେନାଲ ପାଣିରେ ସୋଟ ବସିଥିଲେ, ସେ ସୋଟ ମୁହଁରେ ଯୋଉ ମାଛ ଗଡ଼ନ୍ତି ଆଉ ଅଛି?
ବାସ୍।
ଦେଖିବ
ମୋର ମନ ଅଛି, ଆମର ଯୋଉ ସୋଟ ବଇଛି, ଆମର ଖଣ୍ଡ ଭାଇ ସୋଟ ମୁହଁରେ ହେଇଛି।
କେମିତିଆ ଶେଣା ସବୁ ବାହାରିବ ଦେଖିବ,
ଆମ ଦାଦା ରାତି ସାରା ଜଗିଦେବେ ମାଛ ଧରିବା ପାଇଁ। ଖାଲି କାହ୍ନେଇ ଗଲା ଏଇ ସାଇଜ ସେନା,
ମାନେ ବଡ଼ ପେରାଣି,
ହୁଁ,
ବୁଝିଲ, 8 କିଲୋ 10 କିଲୋ ଖାଲି ତା ଦେହରେ ପାଚିବେ।
ବଡ଼ ପେରାଣି ଧଳା ଧଳା।
ମୁଁ ବା ଜାଲ ପକେଇ ଧରେଇ।
ସେ ସେପଟ ବନ୍ଧରେ ଠିଆ ହେଇଛି ଲୋକ, ଏପଟେ ଆମ ଦାଦା ଖଣ୍ଡା ଧରି ଠିଆ ହେଇଛି। ହ୍ୟାଲୋ,
ବରୁଣେଶ୍ୱରରେ ମାଛ ଧରିଲେ ମାନେ ସେଇ ନାଳରେ
ହଁ,
ଭୁବନେଶ୍ୱର
10 ଥର ଖଣ୍ଡେ ତ ଉଠେଇଦେଲେ ମଶାରୀ ତ ଇଏକା ପୁରା।
ଏଇ ମାଛ ଧରନ୍ତି ଏଇଠି ଏଇ ଯୋଉ ତୁ କଣ ଘରକୁ ବାହାରୁଛୁ ନା କଣ?
ଖାଲି ଟାଣିଦେଲେ।
ପୁରା ଗୋଟାଏ ବାଲ୍ଟି ହେଇଗଲା। ପଚାରୁନ ରମେଶ ଭାଇକୁ, ବରୁଣେଶ୍ୱରରେ ସେଇ ନାଳରେ।
ଲାଷ୍ଟ ଆଉ କଣ
ଇଏ ତ ଘଣ୍ଟା ଖଣ୍ଡେ ଲାଗିବ ବୋଧେ ନ?
ଆଇଁଷ ହବ ନା ହବ?
ନା, ଘଣ୍ଟା
ଆଜି ଆଇଁଷ ହବ।
ଆଉ
ଏଇ ଶୋଇଲା ବା।
ଏରେ ମାଛ ଧରନ୍ତୁ, ତାଙ୍କର ମାଛ ଧରନ୍ତୁ ବା, ଆଇଁଷ ଆଜି ହବ। କାଲି ପୂର୍ଣ୍ଣାହୁତି ଗଲା, ଆଇଁଷ ହବନି କଣ?
ସେ ମୁଣ୍ଡରୁ ପାଣି ଗଡ଼ି ଗଡ଼ି ଆସିବ ନା।
ନାଇଁ, ମୁଁ ଆଉ ଲାଷ୍ଟ ଥର ମୁଁ ଗାଁ ଗଲେ ହଇରାଣ ହେଇଛି।
ସେ ପାଣି ନାହିଁ ସିଆଡ଼ୁ, ଏଇଠି ଯାହା ପାଣି ଅଛି।
କେହି ନାହାନ୍ତି ପିଲା, କେହି ନାହାନ୍ତି। ଏମିତି ମୁଁ ଆସିବି ଆସିବ ଆରୋଗ୍ୟ ଆସିବ, କିନ୍ତୁ ସେ ତାର ଉଠିବ। ମୁଁ ତୋ ଲାଭ ପାଇଁ ତୁ ଯିବୁ ନା ମୋର କଣ ଲାଭ ଅଛି?
ହେଲେ ସେ ଇଏ ଚୁନା ମାଛ ଲାଗିଯିବେ, ଆଉ ଆସିବେନି, କାଦୁଅ ଇଏ ହେଇଯିବ।
ପଚିଶ ମାଛ
ଚନ୍ଦୁ ବି ପୁରା ମାଷ୍ଟର ଅଛି ଆଉ କଣ।
କଣ କି ଭୋଇ
ଏ ଇଆଡ଼େ।
ଲାଗିବ ସେ ଟାଣିଲୁ, ଟାଣିଲୁ ଖୋଜି ଟାଣିବା। ଛାତି ମାରୁଛନ୍ତି, ଆମ ଉପରେ ପଡିବ ଆଉ ତୁ ଆଉ ସେମିତି ଜମା ଭିତରେ ପଶୁନି, ସବୁ ଗୋଡ଼ ଖର୍ଚ୍ଚ। ହଁ, ଟିକେ ପଡ଼ିଗଲା, ଖାଲି ଟିକେ ପଡ଼ିଲା, ସ୍ମେଲ୍ ଲାଗିବା ଲାଗୁଛି ବା କହିଦେଲାନି। ଆଜ୍ଞା।
ପାଣି ଯାଉନି କି?
ପାଣି ଚାଲୁଛି।
ପାଣି ଫୁଲ ହେଇଗଲା, ଆଉ ତ ଅଳ୍ପ ଖଣ୍ଡେ ରହିଲା।
କଞ୍ଚା ନ କଲେ କୋଉଠି
ଆଉ ଟିକେ ବାବା ଆଇଲ, ଟିକେ ଏଇଠି ଥୋଇଗଲ। ଆଉ ତ ଗୋଟାଏ ଦମରେ ସରିବ। ଆଉ ଜରି ଗୋଟା ନେଇଯାଅ,
ବୁଲୁ, ହେ ବୁଲୁ, ଭାଇନା ଦିଟା ଧର ଧର, ସେଇ ଗଡ଼ିଶ ଧରା। ସୁନାର ହାତରେ କାଇଁ ପୁରଉଛୁ?
ଜରି ଗୋଟା ନେଇଯାଅ ପାଉ।
ଶେଉଳ ନାହାନ୍ତି?
ହଁ, ଶେଉଳ ନାହାନ୍ତି ଆଉ କୁଆଡ଼େ ଯିବେ?
ଅଛନ୍ତି ବା।
ଶେଉଳ ଅଛନ୍ତି।
ମନେ ନାହିଁ, ମନେ ନାହିଁ।
ଚନ୍ଦୁ ପୁରା ମାଷ୍ଟର ହେଇଗଲା, ଗଲା ତ କାଇଁ।
ଏତେ ଜରିଆନ ନେବେ ଆନ ବେ ଏଇ ପୁତି କାଟିନି।
କଣ
ଏତେ କାବେ
ରାଜା ରାଜା ରାଜା, ଏଇଟା ମାଛ ରାଜା, ରାଜା ମାଛ ବାବା, ରାଜା ମାଛ ଏଇଟା।
I ଧରେ।
କୁଆଡ଼େ?
ରାଜା ମାଛ ବୁଲୁ। ହୁଁ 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 ମାମୁ ଇଆଡ଼େ ଆଣ।
ଥରେ ପକଉନୁ, ଥରେ ପକଉନୁ,
ରାଜା
ମାଡ଼
ହୁଁ ହୁଁ।
ଚାନ୍ଦୁ ନେବି।
ହୁଁ ହୁଁ। ଆହୁରି ବଡ଼ ହେଇଥାନ୍ତା।
ଛାଡ଼ିଦଉନୁ ବଢୁ।
ହଁ, ଛାଡ଼ି ଆର ବର୍ଷକୁ ଫାଟି।
ଏ
ଆର ବର୍ଷକୁ ଆଇଲେ ତା ଧରିବୁ।
ଏଇ ସିଙ୍ଗି ଧର ନା ଦେହରେ। ଦେଖା ଦେଖା ଦେଖା।
ଏ ପ୍ରିୟା।
ଏତିକି ଆମକୁ କୁଆଡ଼େ ଦେଖାଯାଉନି।
ଚନ୍ଦାକୁ ନେଇ ଆ, ଏତେ ସମୟ କାହିଁ ରଖୁଛୁ ତାକୁ? ଗୋଟେ ମୁଣ୍ଡ ମାରିଦବ ପୁଣି।
ନାଇଁ ନାଇଁ,
ଏ ପଳେଇଲା ପଳେଇଲା, ସେ ଶଳା ଶୁଣିପାରୁଛି ମୋ କଥା।
ସେ ଜାଣି ସାରିଲାଣି ନା ଆଜି। ବାପ, ଇଏ ଗୋଟେ ଅଖା ଧରିଦେଇଛି ରେ।
ବୋଧେ ପଳେଇଲା ସେଠୁ, ଦେଖିଲୁ? ଏଇ ବାର
ଠେଲି ଯା, ଠେଲି ଯା।
ହେଇ ଏ ଶଳା
ମାଗୁରଟା କି ମାଗୁରଟା?
ମାଗୁର।
ନା, ଏଟା ଗଡ଼ିଶଟା। ନେ ମାମୁଁ, ଏଟା କାଠଟା, ପୁରୁଣା କାଠଟା। ରକ୍ତା ମାନେ ଏଇଠି ଠିଆ ହବ,
ଏ ରକ୍ତା ବାହାରିଲା ରେ, ଏ ରକ୍ତା ବାଗେ ତ ତା ମୁଣ୍ଡକୁ ଧର, ତା ମୁଣ୍ଡକୁ ଧର।
ଏଇଟା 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 ଶୁଖିଲା ଦିଟା କୁଆଡ଼େ? ଏଇଟା ଏଇଠି ଗୋଟେ କୁଆଡ଼େ ମାଛ ଧରୁଥିବି। ବାପ ସିଙ୍ଗି, ବାପ ମହାରାଜ ମହାରାଜ ସିଙ୍ଗି ପୁରା।
ସେଇଠି ଗୋଟେ କଣ ବଟା ପକେଇ
କୋଉଠି?
ହେଇ ରଥା ତା ଭିତରେ।
ରସ୍ତା ହେଇଛି, ଏଇ ରସ୍ତା ହେଇଛି, ଗୋଟେ ମାରିଦେବ ଗଲା।
ମାଇଲା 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 ରେ, ମାଇଲା ମାଇଲା ରେ। ଧର ଧର। ଏଇଟା ସେ ଜଟା ଗଣ୍ଠି ପକେଇ ଆଉ ଗୋଟେ ଧରିଦେ।
ହେଇଟା ଗୋଟେ ହେଇଟା ଗୋଟେ।
ବାଇ ରଖିଦେଲୁ।
ହେଇ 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 ହେଇ, ଏଖନ୍ତିରେ ଏଖନ୍ତିରେ।
ଉଠି ଯାବେ, ଇଆଡ଼କୁ ଆସୁନ ଆଗକୁ। ମାଛଟା ଫୋଡ଼ା ହଉନି।
ଉଡ଼େ ବୁଲୁ ଉଡ଼େ ଆଗରୁ।
ଦେଖା କାଲୁ କଣ ତା ଦେହରେ ଅଛି। ବଡ ବଡ, ଏଇ ବଡ ବଡ କାଢେ। ଆଗ ବଡ ବଡ ଓପନିଂ କର। ଏଠି ଏମିତି ଏମିତି ପିଟି ଦବୁ, ହେଲା ମଲା।
ତତେ କଣ ଡର ମାଡୁଛି ତାକୁ?
ଏଇ ପିଟି ଦବୁ ଦେ। ରେ ପିଟୁନୁ।
ଏ ସବୁ ବାଳିଆ ଛୁଆ ଗୁରା।
ବାଳିଆ ଛୁଆ ନା ବଡ ଶେଉଳ ଛୁଆ କହୁଛି ବାଳିଆ। ଏ ଇଆଡ଼େ ପଇଲା କାଦୁଅ ଆରେ ସମସ୍ତଙ୍କୁ ଏକାଳେ ମାରୁଛୁ।
ବାଳିଆ ନା।
ସେ କିଛି ତାଙ୍କର ସବୁ ଛଡା କାତି ଗୋଟେ ଚାମଚରେ।
ଆଉ ଏତିକି ତାହେଲେ।
ହଁ, ଗୋଟେ ଗୋଟେ ଛଡା ହଉଥିବ, ଗୋଟେ ଗୋଟେ କଟା ହଉଥିବ, ସବୁକୁ ମାରିକି କଣ।
ଇଏ ଚେଙ୍ଗ ଚେଙ୍ଗ।
ଇଏ ଚେଙ୍ଗ ଚେଙ୍ଗ। ଆରେ କାଟୁନୁ। ହେ, ସେ ମରିନି, ଇଏ ମରିନି ରେ। ଇଏ ନା ପିଟି ମାରୁନୁ।
ଯାଇ ଚାମଚା ହେଇକି ଆସି।
ଚାମଚା। ଆଜି ଏ ଯୋଉ ପୋଖରୀ ମାଛ ଧରା ହେଇଥିଲା, ଏ ପ୍ରଥମ ଏ କଡ଼ାରୁ ଆମେ ଆରମ୍ଭ କରୁଛୁ, ଶେଉଳ କଡ଼ା। ଏ ନାଳୁଆ ମାଛ, ଏ କାତିଆ ଛଡା ହେଇନି। ଏ ମାଛକୁ ଜାଣିଲୁ ଭାଇଆ, ଆକୁ ଖାଲି ସୋରିଷ, ଆମ୍ବୁଲ।
ହୁଁ। ଆଚ୍ଛା। ହୁଁ।
ଓ ହେ, ତୁ ଚେକା ମାରି ବସି ଯାଉନୁ, କେତେ ସମୟ ଡେରି ହେଇ ବସିବୁ? ବନ୍ଦ କର। ବର୍ତ୍ତମାନ ସେ ଯୋଉ ମାଛ ସକାଳେ ଆମେ ଧରିଥିଲୁ, ଦେଖନ୍ତୁ ତା ତରକାରୀ। ଆଚ୍ଛା ପୋଷି, ଟେଷ୍ଟଟା କେମିତି ଲାଗୁଛି?
ବଢିଆ ହେଇଛି ଆଉ।
ବଢିଆ ହେଇଛି ଭାଇଆ।
First class. Fantastic.
ଆଚ୍ଛା, ଫାଣ୍ଟାଷ୍ଟିକ। ପିଣ୍ଟୁ, କେମିତି ଲାଗୁଛି କଣ?
ଅତି ସୁନ୍ଦର।
ବାহ! ତେଣୁ ଏଇ ଯୋଉ ଦେଶୀ ମାଛର ଝୋଳକୁ, ଓହ, ସୋରିଷ ବାଟଣ, ଓହ, ତା ସହିତ ଏଇ ଯୋଉ କଞ୍ଚା ଲଙ୍କା ଆଉ ଆମ୍ବୁଲ, ଓହ।